ଏହି ଧଳା କାରରେ ଯାଉଥିଲା 5 ଲକ୍ଷ ଟଙ୍କାର ସାମଗ୍ରୀ। ବାଟରେ ପୋଲିସ ଛକି ବସିଥିଲେ, ଆଉ ତାପରେ ଏହି ଗାଡ଼ିକୁ ଦେଖି ଅଟକାଇଥିଲେ। ପୋଲିସକୁ ଯେମିତି ଡ୍ରାଇଭର ଜଣକ ଦେଖିଥିଲା, ତାପରେ ଘଟଣାସ୍ଥଳରୁ ଫେରାର ହୋଇଗଲା ଡ୍ରାଇଭର। ଏବେ ଏହି ଗାଡ଼ି ଏବଂ 5 ଲକ୍ଷ ଟଙ୍କାର ସାମଗ୍ରୀକୁ ଜବତ କରିଛି ପୋଲିସ। ସୂଚନା ମୁତାବକ, କୋରାପୁଟ ଜିଲ୍ଲା ମାଛକୁଣ୍ଡ ଥାନା ପୋଲିସକୁ ମିଳିଛି ବଡ଼ ସଫଳତା। ଲମତାପୁଟ ନିକଟରେ ଥିବା ଲିମାପୁଟ ଛକରେ ମାଛକୁଣ୍ଡ ଥାନା ପୋଲିସ ଚେକିଂ କରୁଥିଲା। ଆଉ ସେହି ଚେକିଂ ସମୟରେ ବିପରୀତ ଦିଗରୁ ଆସୁଥିଲା ଏହି କାରଟି। କାରର ଡ୍ରାଇଭର ଯେମିତି ପୋଲିସକୁ ଦେଖିଥିଲା, ଘଟଣାସ୍ଥଳରୁ ଫେରାର ହୋଇଗଲା ଡ୍ରାଇଭର। ଏବେ ଗାଡ଼ି ଏବଂ ଗାଡ଼ି ଭିତରେ ଥିବା 25 କେଜି ଗଞ୍ଜେଇକୁ ଜବତ କରିଛି ପୋଲିସ। ଗଞ୍ଜେଇର ମୂଲ୍ୟ ଆନୁମାନିକ ପ୍ରାୟ 5 ଲକ୍ଷ ଟଙ୍କା ହେବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ତେବେ ଏହି ଗାଡ଼ିରେ ଏମିତି କେତେ ଦିନ ହେବ ଗଞ୍ଜେଇ ଚୋରାଚାଲାଣ ହେଉଥିଲା, ପୋଲିସ ଏବେ ତନ୍ନ ତନ୍ନ କରି ତଦନ୍ତ କରିବ। ଲମତାପୁଟରୁ ପ୍ରବୀଣ କୁମାର ନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।